ସରକାରୀ ବାବୁଙ୍କ ମଦ ମାଂସର ଆସର। ସରକାରୀ ଗେଷ୍ଟ ହାଉସରେ ଚାଲିଛି କେମିତି ମଦର ଆସର। ପ୍ୟାକ୍ ପ୍ୟାକ୍ ଗ୍ଲାସରେ ଭର୍ତ୍ତି ହେବା ସହ ତା ଉପରେ ସୋଢ଼ାର ମାଡ଼ ହେଉଛି, ଆଉ ଟେବୁଲ ଉପରେ ରହିଛି ଭଳି କି ଭଳି ଚାଖନା। ଏ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବାଲିମେଳା ସହରରେ ଥିବା ପୋଟେରୁ ଜଳସେଚନ ଗେଷ୍ଟ ହାଉସରେ। ଖବର ମୁତାବକ ବାଲିମେଳା ପୋଟରୁ ଜଳସେଚନ ଗେଷ୍ଟ ହାଉସରେ କିଛି ଦିନ ପୂର୍ବେ ହୋଇଥିଲା ଏକ ଭୋଜିର ଆୟୋଜନ, ଆଉ ସେଥିରେ ସାମିଲ ହୋଇଥିଲେ କିଛି ସରକାରୀ ଅଧିକାରୀଙ୍କ ସମେତ ଅନ୍ୟମାନେ। ଏମିତିକି ଖୋଦ୍ ବାଲିମେଳା ପାଟେରୁ ଜଳସେଚନ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ମୁଖ୍ୟ କିରାଣୀ ନବୀନ ଡାକୁଆ ଏହି ମଦ ମାଂସ ପାର୍ଟିରେ ସାମିଲ ଥିଲେ ଆଉ ମଦ ଢାଳୁଥିଲେ ମଧ୍ୟ। ପ୍ୟାକ୍ ପ୍ୟାକ୍ ଉପରେ ନିଜେ ମୁଖ୍ୟ କିରାଣୀ ବନାଉଥିଲେ, ଯାହାର ଏକ ଭିଡିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ସରକାରୀ ବାବୁଙ୍କ ମଦ ମାଂସର ପସରା। ସରକାରୀ ଗେଷ୍ଟ ହାଉସରେ ଚାଲିଛି କେମିତି ମଦର ଆସର। ପ୍ୟାକ୍ ପ୍ୟାକ୍ ଉପରେ ଗ୍ଲାସରେ ଭର୍ତ୍ତି କରାଯାଉଛି, ତା ସହିତ ସୋଢ଼ାର ମାଡ଼ କରାଯାଉଛି, ଆଉ ଟେବୁଲ ଉପରେ ରହିଛି ଭଳି କି ଭଳି ଚାଖନା। ଏ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବାଲିମେଳା ସହରରେ ଥିବା ପୋଟେରୁ ଜଳସେଚନ ଗେଷ୍ଟ ହାଉସରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ପୁରା ଦୃଶ୍ୟ ଯେତେବେଳେ ଭାଇରାଲ ହେଉଛି ଯେ କେତେ ଜଣ ପାଖାପାଖି ସରକାରୀ କର୍ମଚାରୀ ଏହି ମଦର ଆସର ଯେଉଁ ଜମିଥିଲା ଗେଷ୍ଟ ହାଉସରେ ସେଥିରେ ସାମିଲ ଥିଲେ?
ନିଶ୍ଚିତ ଭାବେ ସମୀର, ଦେଖନ୍ତୁ, ଗତ କିଛି ଦିନ ତଳେ ଆମର ଯୋଉ ରହିଛି ବାଲିମେଳାର ଯୋଉ ଗେଷ୍ଟ ହାଉସ ରହିଛି, ସେଠି କିଛି ଗୋଟେ ଭୋଜିର ଆସର ହେଇଥିଲା। ଆଉ ସେଥିରେ ଦୁଇ ଜଣ ଯିଏକି ସରକାରୀ କର୍ମଚାରୀ ରହିଛନ୍ତି, ଜଣେ ସେ ବିଭାଗର ମୁଖ୍ୟ କିରାଣୀ ହିସାବରେ ଅଛନ୍ତି, ଆଉ ଜଣେ ତାଙ୍କର ସହଯୋଗୀ କର୍ମୀ ହିସାବରେ ଅଛନ୍ତି। କିନ୍ତୁ ଏଠି ଏଇ ଯୋଉ ଭିଡିଓଟା ଭାଇରାଲ ହେଲା ପରେ ଏଠିକାର ଯୋଉ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ଟିକେ ପ୍ରଶ୍ନ ଉଠାଉଛନ୍ତି ଯେ ଇଏ ଯୋଉ ମାନେ ଯୋଉ ୱାର୍କିଂ ଆୱାରରେ ବା କାର୍ଯ୍ୟ କରିବା ସମୟରେ ଏମାନେ କେମିତି ଗେଷ୍ଟ ହାଉସରେ ଅନ୍ୟମାନେ ଯୋଉମାନେ ସବୁ ବାହାରୁ ଯୋଉମାନେ ଆସିଥିଲେ, ଅନ୍ୟମାନେ ଯୋଉ ବସିଛନ୍ତି, ସେ ବାହାରୁ ଆସିଥିଲେ, ତାଙ୍କୁ କୋଉ ଭଳି ଅଭ୍ୟର୍ଥନା ଆଉ ଆତିଥ୍ୟ ଦେଉଛନ୍ତି। ଖୋଦ୍ ଯିଏକି ମୁଖ୍ୟ କିରାଣୀ ଅଛନ୍ତି, ସିଏ ନିଜେ ମଦ ବାଢୁଛନ୍ତି ଏବଂ ସୋଡା ବାଢୁଛନ୍ତି, ଯାହା ଆମେ ଭିଜୁଆଲରେ ଦେଖିପାରୁଥିବା ସମୀର। ଯାହାଫଳରେ କି ଲୋକମାନଙ୍କର ଯୋଉ ମତ ରହୁଛି ଯେ ଇଏ ନିଶ୍ଚିତ ଭାବରେ ବିଭାଗୀୟ ଯୋଉ ରହିଛି ଆମର ପୋଟେରୁ ଜଳସେଚନ ବିଭାଗ, ତାର କୌଣସି ଯୋଉ ବରିଷ୍ଠ ଅଧିକାରୀ ଏହାକୁ ନିର୍ଦ୍ଦେଶ ଚାଲିଛି କି ବିନା ନିର୍ଦ୍ଦେଶରେ ଚାଲିଛି, ଏଭଳି ଦୁନିଆ ପ୍ରଶ୍ନ ଉଠୁଛି ସମୀର।
କିନ୍ତୁ ଘଟଣାକୁ ନେଇ ଉପରିସ୍ଥ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
ଆମେ ଦେଖନ୍ତୁ ସମୀର, ଆମେ ପୋଟେରୁ ଜଳସେଚନ ବିଭାଗର ଯିଏ ଅଛନ୍ତି ମୁଖ୍ୟ ନିର୍ମାଣ ନିର୍ବାହୀ ମାନେ ନିର୍ମାଣ ଯନ୍ତ୍ରୀ, ଯାହାକୁ ଆମେ କହୁଛୁ ସିସି, ସିଏ ତାଙ୍କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ ଏବଂ ସିଏ କହିଥିଲେ ଯେ ମୁଁ ଏ ବିଷୟରେ ଅବଗତ ଅଛି ଏବଂ ସିଏ କେମିତି କୋଉ ଭଳି ପରିସ୍ଥିତିରେ ଏଭଳି କାମ କରୁଛନ୍ତି ମୁଁ ନିଶ୍ଚିତ ଭାବରେ ସଂଜ୍ଞାନ ନେବି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ମଲ୍ଲ ତମାମ ସୂଚନା ପାଇଁ। ସରକାରୀ ଗେଷ୍ଟ ହାଉସରେ ଚାଲିଛି ମଦ ମାଂସର ଆସର ଏବଂ ସେଠି ଖୋଦ୍ ସରକାରୀ ଅଧିକାରୀମାନେ ସାମିଲ ହେଉଛନ୍ତି ଏବଂ ପ୍ୟାକ୍ ପ୍ୟାକ୍ କରି ମଦକୁ ଢାଳୁଛନ୍ତି ସେହି ସରକାରୀ ଅଧିକାରୀମାନେ।